ବିଏମସି ଘଟଣା ପରେ ତେଜିଲେ ଓଏଏସ୍ ଅଧିକାରୀ। ସମୂହ ଛୁଟିରେ ଯିବେ ଓଏଏସ୍ ଅଧିକାରୀ। ବିଏମସି ଆକ୍ରମଣ ଘଟଣାରେ ଓଏଏସ୍ ସଂଘର ଚରମ ନିଷ୍ପତ୍ତି। ଆସନ୍ତା କାଲିଠୁ ସମୂହ ଛୁଟିରେ ଯିବାକୁ ସଂଘର ନିଷ୍ପତ୍ତି। ଘଟଣାକୁ ନିନ୍ଦା କରିବା ସହିତ କାଲିଠୁ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି। ତେବେ ଏ ଘଟଣା ସରକାରୀ ଅଧିକାରୀଙ୍କ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘର ଦାବି। ଇଏ ବଡ଼ ଖବର ଯାହା ରହିଛି, ଇଏ ସାମ୍ନାକୁ ଯାହା ଆସିଛି ବଡ଼ ଖବର। ବିଏମସି ଅତିରିକ୍ତ କମିଶନଙ୍କୁ ଆକ୍ରମଣ ଘଟଣା, ଓଏଏସ୍ ସଂଘର ଇଏ ହେଉଛି ଚରମ ନିଷ୍ପତ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିବେ ଓଏଏସ୍ ଅଧିକାରୀ। ତେବେ ଆସନ୍ତା କାଲିଠୁ ସମୂହ ଛୁଟିରେ ରହିବେ ଓଏଏସ୍ ଅଧିକାରୀ। ସମସ୍ତ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ଜାରି ରହିବ ପ୍ରତିବାଦ। ଭଦ୍ରକ ଜିଲ୍ଲାପାଳଙ୍କୁ ଏନେଇକି ଚିଠି ଲେଖିଛନ୍ତି ଓଏଏସ୍ ସଂଘର ଜିଲ୍ଲା ଶାଖା। ଏହା କେବଳ ଗୋଟିଏ ଘଟଣା ନୁହେଁ, ବର୍ଷକ ଭିତରେ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ବଢ଼ିବା ଲାଗିଛି, ଯାହାକି ସରକାରୀ ଅଧିକାରୀଙ୍କୁ ବିଚଳିତ କରିବା ସହିତ ଆତ୍ମସମ୍ମାନକୁ ମଧ୍ୟ ଆଘାତ ପହଞ୍ଚାଇଛି। ତେବେ ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ଆକ୍ରମଣ ପ୍ରଶାସନିକ ବ୍ୟବସ୍ଥାକୁ ଆକ୍ରମଣ ସହିତ ସମାନ। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅଧିକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି ଓଏଏସ୍ ଅଧିକାରୀ। ଯେପର୍ଯ୍ୟନ୍ତ ସୁରକ୍ଷା ସୁନିଶ୍ଚିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଜୁଲାଇ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିବେ ଅଧିକାରୀ।